ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ମାଲିକ। ସେମାନେ ତାଙ୍କର ସୁଚିନ୍ତିତ ଯେଉଁ ଭୋଟ ଦେଇକି ତାଙ୍କର ଯେଉଁମାନେ ପ୍ରତିନିଧି ହେବେ, ତାଙ୍କୁ ସେମାନେ ତାଙ୍କ କାମରେ ସେବାରେ ନିୟୋଜିତ କରିବା ପାଇଁ ଆଜିର ଯେଉଁ ମହାପର୍ବରେ ସେମାନେ ସାମିଲ ହୋଇଛନ୍ତି, ମୁଁ ସେଥିରେ ବି ସାମିଲ ହେଇଛି। ଏଇ ଯେଉଁ ଭାରତର ଯେଉଁ ଅନନ୍ୟ ପରମ୍ପରା ଅଛି ଏବଂ ଲୋକଙ୍କର ଯେଉଁ ପ୍ରକୃତ ପାୱାର ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ମୋର ଅପିଲ, ତାଙ୍କର ବହୁମୂଲ୍ୟ ଭୋଟ ତାଙ୍କର ପ୍ରତିନିଧି ପାଇଁ ଦିଅନ୍ତୁ ଏବଂ ଏଇ ଯେଉଁ ପରମ୍ପରା ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଆଗଭର ଆସି ଭୋଟ ଦିଅନ୍ତୁ।
ଆମର ଆଜି ବିଗତ ମାନେ 8 ବର୍ଷ ପରେ କାଉନସିଲର ଇଲେକ୍ସନ୍ ଫେର ଇଲେକ୍ସନ୍ ହେଲା ଆଉ ଆମେ ବହୁତ ଖୁସି, ଯାହାକି ସରକାରଙ୍କ ତରଫରୁ ଏଠି ଯାହା ସୁବିଧା କରାହେଇଛି, ଇଏ ବୁଥ୍ କେନ୍ଦ୍ରକୁ ପିଙ୍କ ବୁଥ୍ କେନ୍ଦ୍ର କରାହେଇଛି, ତାହା ପାଇଁ ଆମେ ବହୁତ ଖୁସି। ତାପରେ ଆମେ ଯେଉଁ ଭୋଟ ଦୁଇଟା ଦେଲୁ, ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀକୁ ଦେଲୁ ଆଉ ଗୋଟେ କାଉନସିଲର ପ୍ରାର୍ଥୀଙ୍କୁ ଦେଲୁ। ଏଟା ଆମେ ଦଳକୁ ଦେଖି ଆମେ ଭୋଟ ଦେଲୁ। ଯେଉଁଟାକି ଏଠି ବିକାଶ କଥା କହିଲେ ଆମର ବହୁତ ଗୁଡ଼ାଏ ବିକାଶ ଯାଜପୁର ମ୍ୟୁନିସିପାଲିଟି ପୌରପାଳିକାରେ ହେଇଛି।
ପୋଲିସ ବନ୍ଦୋବସ୍ତ କରାଯାଇଛି ଦୁଇଟି ମ୍ୟୁନିସିପାଲିଟି, ଯାଜପୁର ଆଉ ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ। ଏବେ ଯାଏଁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ସ୍ମୁଥଲି ଚାଲିଛି। ଆଉ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ଜଲ୍ଦି ସକାଳେ ଟାଇମ୍ରେ ହିଁ ଜଲ୍ଦି ଆସିକି ତାଙ୍କର ଭୋଟ ଦେବେ, ସୋ that last ମିନିଟ୍ରେ ରଶ୍ ଆଭଏଡ଼ କରିପାରିବେ। ବର୍ତ୍ତମାନ ସବୁ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି।